ରେଡ୍ ବୁଲ୍ ଆପଣ ଜାଣିଥିବେ, ସେ ଯୋଉ ରେଡ୍ କଲର ର ଦେଖାନ୍ତି, ଆପଣ କପଡା ଦେଖେଇବେ, ସେମାନେ ଦୌଡି ଦୌଡି ଆସିବେ। ମାନେ ତାମାନେ ସେମାନଙ୍କୁ ରଗା ହେଇକି ରଖା ହେଇଥାଏ ଆଉ ସେଟା ଗୋଟେ ସ୍ପୋର୍ଟସ ଭାବରେ ୟୁଜ ହୁଏ। କିନ୍ତୁ ସେ କଲରଟାକୁ ସେ ବୁଲଟା ରେସ୍ପଣ୍ଡ କରେ, ସୋ that କି ସେ କଣ କରିବ ନା ଦୌଡିକି ଆସିବ, ସେ କଲର ଦେଖିଲେ ସେ ରାଗିଯାଏ। ତ ଆମ ମାଇଣ୍ଡଟା ବି ସେଇ ଟାଇପ ର, ମାନେ ଆମେ ଜାଣିଦଉ ଯେ ଏଇ ଜିନିଷ ମତେ ରାଗ ଦିଏ, ସେଇ ଜିନିଷ ମତେ ରାଗ ଦିଏ। ତ ମାଇଣ୍ଡକୁ ଆମେ ବାରମ୍ବାର ସେଇ କଥାଟା କହିକି ଆମେ ଆମ ମାଇଣ୍ଡକୁ ସେମିତି ରେଡ୍ ବୁଲ୍ ପରିକା ରଖିଥାଉ। ରେଡ୍ ବୁଲ୍ ଯେମିତି ରେଡ୍ କଲରଟା ଦେଖିବ ମାନେ ଦୌଡ଼ିକି ଆସିବ, ସେମିତି ଆପଣ ବି ଆମ ମାଇଣ୍ଡକୁ କହିଦଉଛନ୍ତି ଯେ ଧର ଏଇ ଜିନିଷଟା ହେଲା ମୁଁ ରାଗେ, ଧର ସେଇ ଜିନିଷଟା ହେଲା ରାଗେ, ମୋ ସହିତ ଧର କି ଏମିତି କଥାବାର୍ତ୍ତା କଲା ମୋର ପୁରା ରାଗ ବଢିଯାଏ। ଏଇ ଟାଇପର ଗୋଟେ ଗୋଟେ ଆମେ ଯୋଉ ସେଲ୍ଫ ଟକ୍ ନିଜକୁ ଦଉ, ତାକୁ କେବେ ଏମିତି ଗୋଟେ ରିଜିଡ ସେଲ୍ଫ ଟକ୍ କରିବେନି, ତାକୁ ସବୁବେଳେ ଫ୍ଲେକ୍ସିବଲ ରଖିବେ। କେବେ ବି ଗୋଟେ ନେଗେଟିଭ ସେଲ୍ଫ ଟକ୍ ନିଜକୁ ଦେବେନି ଯେ ଏଇଆ ହେଲେ ହିଁ ମତେ ରାଗ ହୁଏ। ନା, ତାକୁ ଆସ୍ତେ ଆସ୍ତେ ଚେଞ୍ଜ କରିବେ। ମୁଁ ଅବିକା ତା ଉପରେ କାମ କରୁଛି, ଆଉ ମତେ ଏମିତି କିଏ କଲେ ମତେ ଆଉ ରାଗ ଆସୁନି। ହୁଏତ ରାଗ ଆସୁଥିବ, କିନ୍ତୁ ସେଇ ଟାଇପର ଆପଣ ନିଜକୁ ସେଲ୍ଫ ଆଫର୍ମେସନ ଯେତେବେଳେ ଦେବେ ଯେ ନାଇଁ, ଏମିତି ଘଟଣା ଘଟିଲେ ମତେ ରାଗ ଆସୁନି, ମୁଁ ନିଜକୁ କଣ୍ଟ୍ରୋଲ କରୁଛି।